ମାଙ୍କର ପାଦ ପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ପାଦ ପଦ୍ମରେ ପ୍ରଣାମ। ଆଜିର ସତ୍ସଙ୍ଗରେ, ଆଜିର ଏହି ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ସତ୍ସଙ୍ଗ ଧର୍ମସଭା ସମ୍ମାନାସ୍ପଦ ଅଧ୍ୟକ୍ଷ ମହୋଦୟ, ସମ୍ମାନାସ୍ପଦ ମୁଖ୍ୟ ବକ୍ତା, ସମ୍ମାନାସ୍ପଦ ମୋ ସହପ୍ରତିନିଧି ଭ୍ରାତୃମଣ୍ଡଳୀ, ସମ୍ମାନାସ୍ପଦ ଅଧ୍ୱର୍ଯ୍ୟୁ ଏବଂ ଯାଜକ ଭ୍ରାତୃମଣ୍ଡଳୀ, ପ୍ରାଣର ଇଷ୍ଟ ଭ୍ରାତୃମଣ୍ଡଳୀ, ସମ୍ମାନନୀୟ ମାତୃମଣ୍ଡଳୀ, ସ୍ନେହର ପିଲା, ସାଧୁ ସଜ୍ଜନ ବର୍ଗ, ନିମନ୍ତ୍ରିତ ଅତିଥିବର୍ଗ, ପ୍ରତି ପ୍ରତ୍ୟେକଙ୍କୁ ମୁଁ ଅନ୍ତରର ଗଭୀର ଭକ୍ତି ଆଉ ଶ୍ରଦ୍ଧା ଭରା ଜୟ ଗୁରୁ। ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର এই ଗୌଡ଼ଗାଁ ଠାରେ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କର ଶୁଭ 132ତମ ଜନ୍ମ ମହୋତ୍ସବ ତଥା ଏହି ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ଗୌଡ଼ଗାଁ 19ତମ ବାର୍ଷିକ ଉତ୍ସବ ଯୁଗପତ୍ ପାଳିତ ହେଉଛି। ଆଜି ଯେଉଁ ଫେବୃଆରୀ 9 ତାରିଖ, ଆମର ଓଡ଼ିଶା, ବିଶେଷ କରି ଆମର ଉପକୂଳ ଅଞ୍ଚଳ ଅନେକ ଜାଗାରେ ଆଜି ଏହି ବାର୍ଷିକ ଉତ୍ସବ ପରିପାଳିତ ହେଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ଭାଇ ମା ମାନଙ୍କର, ମୋ କର୍ମୀ ଭ୍ରାତାମାନଙ୍କର, ଖାଲି ଏ ଜାଗାରେ ନୁହେଁ, ବିହାର, ଭଦ୍ରକ, ବଡ଼ବିଲ, ଟାଙ୍ଗି ଚାନ୍ଦପୁର, ଏଇଭଳି ଅନେକ ଜାଗାରେ ଆଜି ବାର୍ଷିକ ଉତ୍ସବ ପରିପାଳିତ ପ୍ରାତରୁ ହୋଇ ଆସିଛି। ବର୍ତ୍ତମାନ ଏ ଦିବା ଭାଗର ଯେଉଁ ସତ୍ସଙ୍ଗ ସବୁ ଥିଲା ସେ ସରିଯାଇଛି। ରାତ୍ରିରେ ବୋଧେ ମୋ ଜାଣିବାରେ ପାଖାପାଖରେ କୋଉଠି ନାହିଁ। ଯାହା ହଉ, ଆମର ଏଇ ଉତ୍ସବର ପ୍ରସାଦ ସେବନ ପୂର୍ବରୁ ଏ ହେଉଛି ଅନ୍ତିମ ମୁଖ୍ୟ ପର୍ଯ୍ୟାୟ ସତ୍ସଙ୍ଗ ଧର୍ମସଭା। ଯେଉଁ କର୍ମୀ ଭାଇମାନେ ପରମ ପିତାଙ୍କର ସେଇ ଭକ୍ତି ଆଉ ନିଷ୍ଠାକୁ ସାର୍ଥକ କରି, ଗଣ୍ଠିଧନ କରି ଏ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏଠାରେ ସେ ଉପସ୍ଥିତ ହୋଇଛନ୍ତି, ଦୟାଲଙ୍କ ନିକଟରେ ସେ ସମସ୍ତଙ୍କର ଯେଉଁ ଭାଇମାନେ, ମା ମାନେ ଦୂର ଦୂରାନ୍ତରୁ ସ୍ଥାନୀୟ ସମସ୍ତେ ଆଜି ଆସିଛନ୍ତି, ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ତଙ୍କର ସପରିବାର ସାର୍ବିକ କଲ୍ୟାଣ ପାଇଁ ଦୟାଲଙ୍କର ଚରଣରେ ବାର ବାର ପ୍ରାର୍ଥନା। ସତ୍ସଙ୍ଗ ଉତ୍ସବ ସଲା ଆସିଛନ୍ତି। ଏସବୁ ଆମର ନିଷ୍ଠା, ଆନୁଗତ୍ୟ, ସମର୍ପଣ ଚିତ୍ତତାର ପରୀକ୍ଷା ବୋଲି ମୁଁ ଭାବେ। ଆସାମରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଜନ୍ମ ଦିବସ ପାଳିତ ହେଉଛି। ଲକ୍ଷ୍ମୀ ମାଙ୍କର ଜନ୍ମ ତ ହେଉଛି ଶ୍ରାବଣ ମାସରେ, ଶ୍ରାବଣର ବାରିଧାରା, ବର୍ଷା ହେଉଥାଏ। ପୂଜ୍ୟପାଦ ଦାଦା ସେତେବେଳେ ସେ ଥାଆନ୍ତି ଗୌହାଟୀରେ, କହିଲେ ମା ତ ଆମର ଜନ୍ମ ହେଉଛନ୍ତି ଶ୍ରାବଣ ମାସ, ଆଉ ଶ୍ରାବଣ ମାସ ତ ବର୍ଷା ଦିନ, ତେଣୁ ତା ସତ୍ତ୍ୱେ ବର୍ଷା ହଉ ଯାହା ବି ହଉ, ଆମେ ତାଙ୍କର ଜନ୍ମ ଦିବସକୁ ଠିକ ଭାବରେ ପାଳନ କରିବା, ସୁଷ୍ଠୁ ସୁନ୍ଦର ଭାବରେ ତାଙ୍କ ଜନ୍ମ ଦିବସ ପରିପାଳନ କରିବା, ଏ ହେଉଛି ଆମମାନଙ୍କର ନିଷ୍ଠା ଆନୁଗତ୍ୟର ପରୀକ୍ଷା। ତେଣୁ ଆଜି ଏଇ ଫେବୃଆରୀ 9 ତାରିଖରେ ଯେଉଁଠି ସବୁ ଉତ୍ସବ ହେଉଛି ଆମର ସତ୍ସଙ୍ଗ, ଇଏ ଆମ ନିଷ୍ଠା ଆନୁଗତ୍ୟର ପରୀକ୍ଷା। ପରୀକ୍ଷା ସିଏ ନିଅନ୍ତି, ମାର୍କ ବି ସିଏ ଦିଅନ୍ତି, ଉତ୍ତୀର୍ଣ୍ଣ ବି ସେ କରାନ୍ତି, ସେଇ ଉତ୍ତୀର୍ଣ୍ଣ କରାନ୍ତି ସବୁ ପ୍ରକାର ବିପଦ। କେବଳ ଦେଖନ୍ତି ଆମର ସମର୍ପଣ ଚିତ୍ତତା କିଭଳି। ପରମ ଦୟାଲ ଯୋଉ ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଲେଖିଲେ, ଆମର ପ୍ରାର୍ଥନା କଣ ହବା ଆବଶ୍ୟକ ତାଙ୍କ ନିକଟରେ ଲେଖିନି, ସେଇ କଥାଟାକୁ ଆମେ ଯଦି ହୃଦୟରେ ବାନ୍ଧି ନେବା, ଗଣ୍ଠିଧନ କରି ରଖିବା ଆମ ଅନ୍ତରରେ, ଅନ୍ତରର ନିର୍ଭୂତ କୋଠିରେ, ମଣି କୋଠିରେ ତାକୁ ସାଇତିକି ରଖିବା। ମୁଁ ଜାଣେ ଯେତେ ଆସୁ ଆପଦ ବିପଦ, ଯାହା ବି ଆସୁ, ଝଡ଼ଝଞ୍ଜା, ସେ ଭାବଟା ହିଁ ଆମକୁ ସବୁ ଦିଗରୁ ରକ୍ଷା କରେ। ଏଇଟା ମୁଁ ନିଜ ଅନ୍ତରର ଅନୁଭବର କଥା କହୁଛି ଏବଂ ଅନେକଙ୍କର ବି ଅନୁଭବ ଅଛି, ମୁଁ ଜାଣିଛି। ଠାକୁର କହିଲେ କ'ଣ ତାଙ୍କ ନିକଟରେ ପ୍ରାର୍ଥନା କରିବା? ଏ ଦୟାଲ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ। ଆମେ ପ୍ରକୃତରେ ବି କେହି ଜାଣୁ, ମୋର ଇଚ୍ଛା ହିଁ ମୋ ଭିତରେ। ଏ ଦୟାଲ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ତୁମରି ଇଚ୍ଛା ହିଁ ମୋ ଭିତରେ। ଆମେ ସବୁ ଭାଇ ଆଉ ମା ମାନେ ଯଦି ଏଇ ଭାବଟାକୁ ଅନ୍ତରରେ ସବୁବେଳେ ରଖିବା, ତାହେଲେ ଆମର ଯାତ୍ରା ପଥ ନିଶ୍ଚିତ ସୁଗମ ହେବ। ଇହକାଳ ପରକାଳ କୌଣସି ବିଷୟ ପାଇଁ ଆମକୁ ଭାବିବାକୁ ପଡ଼ିବ ନାହିଁ। ଦୟାଲ ସେ ସବୁର ଦାୟ ଦାୟିତ୍ୱ ହିଁ ନେଇଛନ୍ତି। ଖାଲି ଆମର ଟିକେ ଦରକାର କଣ? ତାଙ୍କ ପ୍ରତି ଖାଲି ଟିକେ ନିଷ୍ଠା, ଅତୁଟ ନିଷ୍ଠା, କୃତି ସମ୍ବେ ସକ୍ରିୟ ଅନୁରାଗ, ସକ୍ରିୟ କର୍ମନିଷ୍ଠା, ଅନୁରାଗ ଏଇ ଦରକାର। ଯାହା ସେ ଚାହିଁଛନ୍ତି ଆମେ ସେତିକିର କେମିତି ଅଧିକାରୀ ହେଉଛୁ। ଦୟାଲଙ୍କ ରାତ୍ରୋଚରଣ ମୋର ପ୍ରାର୍ଥନା, ହେ ଦୟାଲ, ଆମେ ସମସ୍ତେ ଯେଉଁ ଆପଣଙ୍କର ସେବକ ସେବିକା, ଆମର କର୍ମୀ ଭ୍ରାତା ହୁଅନ୍ତୁ, ଇଷ୍ଟ ଭ୍ରାତା ହୁଅନ୍ତୁ, ମା ମାନେ ହୁଅନ୍ତୁ, ଆମେ ସମସ୍ତେ ଆପଣଙ୍କର ସେବକ ସେବିକା। ଆମେ ଯେମିତି ଆପଣଙ୍କର ମନ ଲାଖି ଏ ଉତ୍ସବ ପରିପ୍ରେକ୍ଷୀରେ ସମସ୍ତଙ୍କ ତରଫରୁ ଦୟାଲଙ୍କ ରାତୁଳ ଚରଣରେ ଏହି ପ୍ରାର୍ଥନା ଜଣାଉଛି। ଆଉ ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ଏ ଅଞ୍ଚଳର ସମସ୍ତେ ଯେମିତି ସପରିବାର ସୁସ୍ଥ ସୁନ୍ଦର ଜୀବନ ଯାପନ କରନ୍ତି, ସୁସ୍ଥ ନିରାମୟ ରୁହନ୍ତି, ସାର୍ବିକ କଲ୍ୟାଣର ଅଧିକାରୀ ରୁହନ୍ତି, ଏହି ପ୍ରାର୍ଥନା ଜଣାଉଛି।